ଏହି ଜେଟ୍ର ନାଁ ହେଲା F-22 Raptor। ଏହାକୁ ଲକହିଡ୍ ମାର୍ଟିନ ତିଆରି କରିଛନ୍ତି। ଆମେରିକା ଏହାକୁ ବ୍ୟବହାର କରିଥାଏ। ଆମେରିକାର ଏହା ନିର୍ମିତ ହୋଇଛି। ଏହାର ଟପ୍ ସ୍ପିଡ୍ ହେଉଛି 2440 କିଲୋମିଟର ଘଣ୍ଟା ପ୍ରତି ବେଗ। ଏହାକୁ ଗୋଟିଏ ପାଇଲଟ ଚଲାଇଥାଏ। ଏହା ଆମେରିକାର ସବୁଠାରୁ ଦ୍ରୁତଗାମୀ ଫାଇଟର ଜେଟ୍। ସେଥିପାଇଁ ଏହାକୁ ଆମେରିକା ବହୁତ ବ୍ୟବହାର କରୁଛି। ଏହାର ନାଁ ହେଲା ହଲ୍ ତେଜସ୍। ଏହାକୁ ଭାରତ ତିଆରି କରିଛି। ହିନ୍ଦୁସ୍ତାନ ଏୟାରକ୍ରାଫ୍ଟ ଲିମିଟେଡ୍ ତିଆରି କରିଛି। ଏହା ଫୋର୍ଥ ଜେନେରେସନର ଏୟାରକ୍ରାଫ୍ଟ। 250ରୁ 40ଟି ଭାରତର ନୌସେନା ବ୍ୟବହାର କରୁଛି। ଏହାର ଟପ୍ ସ୍ପିଡ୍ ହେଉଛି 2200 କିଲୋମିଟର ଘଣ୍ଟା ପ୍ରତି ବେଗ। ଏହା 2015ରେ ତିଆରି କରାଯାଇଛି। ଏହାର ନାଁ ହେଲା ସୁଖୋଇ Su-35 MKI। ଏହା ଭାରତର ସୈନ୍ୟ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିଛି। ଏହା ହେଉଛି ଫାଇଭ୍ ଜେନେରେସନର ଫାଇଟର ଜେଟ୍। 2003ରୁ ଭାରତ ବ୍ୟବହାର କରୁଛି। ରୁଷ ଠାରୁ ଏହା କିଣିଛି। 270ଟି ଅଛି। ଏହାକୁ MiG-29 କୁହାଯାଏ। ଏହା ରୁଷ ତିଆରି କରୁଛି। ଏହା ହେଉଛି 4 ନମ୍ବର ଜେନେରେସନର ଫାଇଟର ଜେଟ୍। ଟୋଟାଲ 66ଟି ଭାରତ ବ୍ୟବହାର କରୁଛି। ଏହାକୁ ବଦଳି ନୂତନ ବିମାନ ଆଣିବାକୁ ଭାରତ ଚେଷ୍ଟା ଚଳାଇଛି। ଆମର ବୀର ଯବାନ ଅଭିନନ୍ଦନ ପାଇଲଟ ଏହାକୁ ଚଳାଇ ପାକିସ୍ତାନର ଶତ୍ରୁପକ୍ଷର F-16 ବିମାନକୁ ଘୋଡ଼ା ଦେଇଥିଲେ ଆଉ ତାକୁ ପଳାଇବା ପାଇଁ ବାଧ୍ୟ କରିଦେଇଥିଲେ। ଏହା ହେଉଛି ସେଇ ବିମାନ ଯେଉଁଥିରେ ଅଭିନନ୍ଦନ F-16 ବିମାନକୁ ଘଉଡ଼ାଇଥିଲେ। ଏହି ବିମାନର ନାଁ ହେଉଛି ଡେସଲ୍ଟ ମିରେଜ୍ 2000। ଏହା ମଲ୍ଟିରୋଲ୍ ଫାଇଟର ଜେଟ୍। ଏହା 1980ରେ ତିଆରି କରାଯାଇଛି। ଏହା ଫ୍ରାନ୍ସରେ ନିର୍ମିତ କରାଯାଏ। ଏହା ହେଉଛି ଥାର୍ଡ଼ ଜେନେରେସନର ଫାଇଟର ଜେଟ୍। ଏଥିରେ ନୂତନ ପ୍ରକାରର ବୈଜ୍ଞାନିକ କୌଶଳ ତିଆରି ସିଷ୍ଟମ ଖଞ୍ଜାଯାଇଛି, ଯାହା ଶତ୍ରୁପକ୍ଷର ବିମାନକୁ ଆକାଶରେ ହିଁ ଧ୍ୱଂସ କରିପାରେ। ଏହି ହେଉଛି ସେହି ବିମାନ। ଏହାର ନାଁ ହେଲା F-35 Lightning। ଏହାକୁ ବି ଲକହିଡ୍ ମାର୍ଟିନ ତିଆରି କରିଛନ୍ତି। ଆମେରିକା ଏହାକୁ ବହୁଳ ଭାବରେ ବ୍ୟବହାର କରିଥାଏ। ଏହା ଷ୍ଟେଲ୍ଥ ଫାଇଟର ନାମରେ ନାମିତ। ଏହାକୁ ରେଡାର ଧରିପାରେ ନାହିଁ। ସେଥିପାଇଁ ଆମେରିକା ଏହାକୁ ଶତ୍ରୁ ପକ୍ଷକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରିଥାଏ। ଏହାକୁ ସେଥିପାଇଁ ସମସ୍ତେ ଡରନ୍ତି। ଷ୍ଟେଲ୍ଥ ଫାଇଟର ପାଇଁ ସମସ୍ତଙ୍କୁ ଡର ଲାଗେ। ଏହି